ବିଜୁ ବାବୁ ଅମର ରହେ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କୁ ଭାରତ ରତ୍ନ ପ୍ରଦାନ ଆମର ଦାବି।
ଆରେ ପଛପଟେ ବଢିଆ ଲାଗୁଛି।
ବିଜୁ ବାବୁ ଅମର ରହେ। ବିଜୁ ବାବୁ ଅମର ରହେ।
ଏଇ ମୋବାଇଲ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ ଅନୁପ୍ରାଣିତ ହେଇ ଆଗକୁ ବଢ଼ୁଛୁ। ଆଜି ବିଜୁବାବୁଙ୍କର ଜନ୍ମ ଜୟନ୍ତୀରେ ଆମେ ସମସ୍ତେ ମନେ ପକାଉଛୁ କି ପ୍ରକାର ଭାବରେ ଏକ ବିକଶିତ ଓଡ଼ିଶା ନିର୍ମାଣ ଦିଗରେ ତାଙ୍କର କାର୍ଯ୍ୟ ରହିଥିଲା। ସେଟା କୃଷି ହେଉ, ଶିଳ୍ପାୟନ ହେଉ, ଜଳସେଚନ ହେଉ, ଭିତ୍ତିଭୂମିର ବିକାଶ ହେଉ, ପ୍ରତ୍ୟେକଟି ବିଷୟ ଯଦି ଆଜି ଆପଣ ଦେଖିବେ, ଯାହାକି ମଡ଼ର୍ଣ୍ଣ ଓଡ଼ିଶା, ବିକଶିତ ଓଡ଼ିଶା ବୋଲି କୁହାଯାଏ, ସେଟା ବିଜୁବାବୁଙ୍କ ଦ୍ୱାରା ନିର୍ଗତ। ଏବଂ ତାଙ୍କର ଜୀବନ ଏବଂ ତାଙ୍କର କାର୍ଯ୍ୟ ଦ୍ୱାରା ଆମେ ସମସ୍ତେ ଅନୁପ୍ରାଣିତ ହେଇ ଆସନ୍ତୁ ମିଶିକିରି ଆଉଥରେ ଶପଥ ନେଇକିରି ଆଗକୁ ଯିବା କି ଏକ ନବୀନ ଓଡ଼ିଶା, ନୂଆ ଓଡ଼ିଶା ଗଠନ କରିବା। ଏବଂ ଯେତେବେଳେ 2036ରେ 100 ବର୍ଷ ପୂର୍ତ୍ତି ହେବ, ସେତେବେଳେ ଓଡ଼ିଶା ଯେଉଁ ସ୍ୱପ୍ନର ଓଡ଼ିଶା ବିଜୁବାବୁ ଦେଖିଥିଲେ, ସେଇ ସ୍ୱପ୍ନର ଓଡ଼ିଶା ଗଠନ ହେଇଥିବ। ସେଇ ଚିନ୍ତାଧାରା ଆଭିମୁଖ୍ୟ ନେଇ ଆମେ ଆଜି ଏଠି ଏକତ୍ରିତ ହେଇଛୁ, ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ତାଙ୍କର ଜୀବନ ଦ୍ୱାରା ଅନୁପ୍ରାଣିତ ହେଇକି କାର୍ଯ୍ୟ ପାଇଁ ଆଗକୁ।
ବିଜୁବାବୁ ଜୟନ୍ତୀ ପାଇଁ ଆଜି ଆମର ସବୁ ବିଜୁ ଜନତା ଦଳର ଓଡ଼ିଶାର ସବୁ ଜନସାଧାରଣ ସମସ୍ତେ ଆଜି ଗୋଟିଏ ମହୋତ୍ସବ ପରିକା ଏଟାକୁ ପାଳନ କରୁଛନ୍ତି ଓ ସମସ୍ତଙ୍କ ମନରେ ଅଛି ଯେ ବିଜୁବାବୁ ପ୍ରତି ଯେଉଁ ଅନ୍ୟାୟ ହେଇଛି, କେବେ ଭାରତ ରତ୍ନ ମିଳିବ। କାରଣ ସମସ୍ତଙ୍କ ମନରେ ଅଛି ଯେ ବିଜୁବାବୁ ପରିକା ଲୋକ, ତାଙ୍କ ଇତିହାସ ମୁଁ ଭାବୁଛି ଯେ କେହି ଭଲ ଭାବରେ ପଢ଼ୁନାହାନ୍ତି, ବାହାରେ ଭାରତବର୍ଷରେ ପଢ଼ୁନାହାନ୍ତି। କାରଣ ପ୍ରଥମେ ତାଙ୍କୁ ଦେବା ଉଚିତ ଭାରତ ସେ ଆମର ଯାହା ଭାରତ ପାଇଁ ଯାହା କରିଛନ୍ତି ତାକୁ ପ୍ରଥମେ ଦେବା କଥା। ଓ ସମଗ୍ର ଯିଏ ଅଛନ୍ତି ବିଜୁ ଜନତା ଦଳର ସମସ୍ତ କର୍ମୀ, ତାଙ୍କ ମନରେ ଗୋଟେ କ୍ଷୋଭ ଅଛି ଯେ ଭାରତ ରତ୍ନ ଦିଆଯାଉନି। ସେଥିପାଇଁ ଆଗାମୀ ଦିନରେ ଭାରତ ରତ୍ନ ଦିଆଯିବ ବୋଲି ଗୋଟିଏ ସମସ୍ତେ ମିଳିତ ଭାବରେ ଗୋଟିଏ ସ୍ୱର ଉତ୍ତୋଳନ ହେବ। ନାଇଁ, ନିଶ୍ଚିନ୍ତ ତାଙ୍କ ଆଦର୍ଶ, ତାଙ୍କ ନୀତିରେ ଏ ଦଳ ଚାଲିଛି। ଏ ବିଜୁ ଜନତା ଦଳ ପ୍ରତ୍ୟେକ କର୍ମୀ ତାଙ୍କ ଆଦର୍ଶରେ ଅନୁପ୍ରାଣିତ। ଦେଖନ୍ତୁ, ବିଜୁ ଜନତା ଦଳର ସମସ୍ତ ସୈନିକ ସମସ୍ତେ ବିଜୁ ପଟ୍ଟନାୟକଙ୍କ ପରି ସମସ୍ତେ ସାହସ ଓ ବୀର। ସେଇଥିରୁ ଆପଣ ଜାଣିପାରୁଥିବେ ବୀର ସାହସର ପରିଚୟ କ'ଣ।
ଉତ୍କଳମଣି ଗୋପବନ୍ଧୁ ଦାସଙ୍କୁ ଆରମ୍ଭ କରି କୁଳବୃଦ୍ଧ ମଧୁସୂଦନ, ଯେଉଁମାନେ ଓଡ଼ିଆ ଅସ୍ମିତାର ବୁଦ୍ଧିମନ୍ତ ପ୍ରତୀକ ଥିଲେ, ବିଜୁବାବୁ ତା ମଧ୍ୟରେ ଥିଲେ ଅନ୍ୟତମ। ସବୁ କ୍ଷେତ୍ରରେ ଓଡ଼ିଶାର ଯେଉଁ ବୀରତ୍ୱ, କଳିଙ୍ଗ ସାହସିକା, ସେଇ ଶବ୍ଦକୁ ଯଥାର୍ଥ ପ୍ରମାଣିତ କରିବା ପାଇଁ ଖାରବେଳଙ୍କ ଦାୟାଦ କହୁଥିଲେ। ସେ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ଥିଲେ, ଝଡ଼ରେ ଇଗଲ ଥିଲେ, ଧରଣୀୟ କୃଷ୍ଣ ସାର୍ ଥିଲେ। ଉତ୍ତୁଙ୍ଗ ବ୍ୟକ୍ତିତ୍ୱ ମୁଁ ଅକିଞ୍ଚନ ମାତ୍ର ତାଙ୍କୁ କିଭଳି ମୂଲ୍ୟାଙ୍କନ କରିବି? ସେ ପ୍ରବାଦ ପୁରୁଷ ଥିଲେ, ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଓଡ଼ିଆ ଅସ୍ମିତାର ପ୍ରତ୍ୟୟ ଥିଲେ। କୁଳବୃଦ୍ଧ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ ଦାସ ଯେମିତି ଓଡ଼ିଆ ଅସ୍ମିତାର ପ୍ରତ୍ୟୟ ଥିଲେ, ଓଡ଼ିଶାକୁ କଳିଙ୍ଗ ଖାରବେଳର ଦେଶ କହୁଥିଲେ, ଖାରବେଳଙ୍କ ଦାୟାଦ କହୁଥିଲେ ଏବଂ କଳିଙ୍ଗ ସାହସୀ ଆମର। ଏହା ସହିତ ତାଙ୍କ ବ୍ୟକ୍ତିତ୍ୱ ଆଉ ଗୋଟେ ଦିଗ ଥିଲା, ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାକୁ ଦେଖି ସେ କରିଥିଲେ ବୋଇତ ବନ୍ଦାଣ, ସେ ଯେଉଁ ଜାବାସ ମାଧ୍ୟମରେ। ତେଣୁ ଗୋଟେ ସାମରିକ ଭାବେ ଦେଖିବେ, ବିଦେଶର ବହୁ ରାଷ୍ଟ୍ର ମୁଖ୍ୟଙ୍କୁ ସେ ବି ଆଣିଛନ୍ତି ଉଦ୍ଧାର କରି। ଯଦି ସ୍ୱାଧୀନତା ଆନ୍ଦୋଳନରେ ପଣ୍ଡିତ ନରେନ୍ଦ୍ର ନେହେରୁଙ୍କ ସହିତ ଏବଂ ଅରୁଣା ଆସଫ ଅଲୀମାନଙ୍କ ସହିତ ଯଦି ସେ ସହଯୋଗ କରିଥିଲେ, ଜାମ୍ମୁ କାଶ୍ମୀରରେ ମଧ୍ୟ ତାଙ୍କର ଭୂମିକା ଥିଲା। ଯଦି ସାମଗ୍ରିକ ଭାବେ ଦେଖିବା, ଏଇ ଉତ୍ତୁଙ୍ଗ ବ୍ୟକ୍ତିତ୍ୱକୁ ସମ୍ମାନିତ କରିବା କଥା ଯାହା ଆପଣ ପଚାରୁଛନ୍ତି, ସେ ସମ୍ମାନିତ ହେବାର ସମସ୍ତ ଯୋଗ୍ୟତା ତାଙ୍କ ପାଖରେ ରହିଛି।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି ହେଉଛି ୧୦୮ତମ ଜନ୍ମ ଜୟନ୍ତୀ। ସେଇ ଅବସରରେ ସେଇ ଅମ୍ଳାନ ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ପ୍ରକଟ କରୁଛୁ। ସେ ତ କେବଳ ଝଡ଼ର ଇଗଲ କିମ୍ବା ପୂର୍ବତନ ମୁଖ୍ୟମନ୍ତ୍ରୀ କହିଲେ ହେବନି, ନୂଆ ଓଡ଼ିଶାର ଯଦି ଆମେ କହିବା ତାହେଲେ ନିର୍ମାଣ ତାଙ୍କ ହାତରେ ମୂଳଦୁଆ ପଡ଼ିଥିଲା। ଆଉ ସବୁବେଳେ ସେ କହି ଆସନ୍ତି ଯେ ଗାଁକୁ ସଶକ୍ତ କରନ୍ତୁ, ସ୍ୱାଭିମାନୀ କରନ୍ତୁ, ଆତ୍ମନିର୍ଭରଶୀଳ କରନ୍ତୁ, ତେବେ ଯାଇ ଗୋଟେ ଦେଶର, ଗୋଟେ ଜାତିର ଉନ୍ନତି ହେଇପାରିବ। ଆଉ ତାଙ୍କର ସୁପୁତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସେଇଟା ହିଁ କାର୍ଯ୍ୟକାରୀ କରୁଛନ୍ତି। ତେଣୁ ଆମେ ସମସ୍ତେ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣ ଆମେ ସାରଥୀ ହେଇକି ସେଇ ନବୀନ ଓଡ଼ିଶା, ସେଇ ସଶକ୍ତ, ସମୃଦ୍ଧ, ସ୍ୱାଭିମାନୀ ଓଡ଼ିଶାକୁ ଆଗକୁ ନେବା ପାଇଁ ସମସ୍ତେ ବ୍ରତୀ ହେବା ଦରକାର। ଆଉ ତାଙ୍କର ଯେଉଁ ଥିଲା ଯେ ପ୍ରତ୍ୟେକ ଲୋକ, ସବା ଶେଷରେ ଥିବା ଲୋକଟି ପାଖରେ ଯେମିତି ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ମିଳିବ, ସେଥିପାଇଁ ମଧ୍ୟ ଆମେ ସମସ୍ତେ କାମ କରିବା ଦରକାର, ସେବା କରିବା ଦରକାର।
ପ୍ରବାଦ ପୁରୁଷ ବିଜୁବାବୁଙ୍କର ପବିତ୍ର ଜୟନ୍ତୀ ଅବସରରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ତରଫରୁ, ବିଜୁ ଜନତା ଦଳ ତରଫରୁ ତାଙ୍କର ଅମ୍ଳାନ ସ୍ମୃତି ପ୍ରତି ଆମେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜଣେ ସୁଦକ୍ଷ ପାଇଲଟ, ଜଣେ ଦୁର୍ଦ୍ଧର୍ଷ ରାଜନେତା, ଜନନେତା। ତାଙ୍କର ୧୦୮ତମ ଜନ୍ମ ଜୟନ୍ତୀରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଉଛି। ଓଡ଼ିଶାର ଗର୍ବ, ଗୌରବ, ଓଡ଼ିଶାର ଅଭିମାନ, ଓଡ଼ିଶାର ସ୍ୱାଭିମାନ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ସବୁବେଳେ ଗୋଟେ ସ୍ୱପ୍ନର ଓଡ଼ିଶା ଦେଖିଥିଲେ, ଯେଉଁ ସ୍ୱପ୍ନର ଓଡ଼ିଶାରେ କେହି କେବେ ଭୋକିଲା ରହିବନି ଏବଂ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ହେବ। ଏବଂ ଯଦି କହିବା, ଓଡ଼ିଶାରେ ଥିବା ଖଣିଜ ସମ୍ପଦର ସୁବିନିଯୋଗ ହେବ, ଓଡ଼ିଶାର ଚାଷୀକୂଳ ହସିବେ, ଓଡ଼ିଶାର ରାସ୍ତାଘାଟ ହସିବ, ଓଡ଼ିଶାର ସ୍କୁଲର ମଧ୍ୟ ଉନ୍ନତି ହେବ। ଆଜି ଯେଉଁ ଦେଖୁଛନ୍ତି, ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁତ କଷ୍ଟରେ ତାକୁ ପୂରଣ କରୁଛନ୍ତି। ଯଦି ଦେଖିବେ, ଆଜି 100 ଯେଉଁ ଆମର 8ତମ ଜନ୍ମ ଜୟନ୍ତୀରେ ଯେଉଁ ଶ୍ରଦ୍ଧାଞ୍ଜଳି ଆମେ ଜଣାଇବାକୁ ଆସିଛୁ, ଇଏ ଗୋଟେ ଶ୍ରଦ୍ଧାଞ୍ଜଳି ତାଙ୍କ ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନବୀନ ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି, 480 କିଲୋମିଟର ଧରି ସୁଦୀର୍ଘ ବେଳାଭୂମି ଆମ ପାଖରେ ଅଛି, ତାର ସୁବିନିଯୋଗ ହେଉ, ଖଣିଜ ସମ୍ପଦର ସୁବିନିଯୋଗ ହେଉଛି। ଆଜି ଦେଖିବେ, 5T ସ୍କୁଲରେ ସ୍କୁଲ ହସୁଛି, ରାସ୍ତାଘାଟ ହସୁଛି, ବସ୍ ଟର୍ମିନାଲ ଦେଖନ୍ତୁ, ସବୁ ଜାଗାର ଗୋଟେ ସର୍ବାଙ୍ଗୀନ ଉନ୍ନତି ହେଉଛି। ସେଇ ସ୍ୱପ୍ନ ବିଜୁବାବୁଙ୍କର ଯେଉଁ ଥିଲା, ସୁଫଳ ଜଣେ କେମିତି ଭାବରେ ଗୋଟେ ଓଡ଼ିଶାକୁ ଗଢ଼ି ତୋଳିବେ, ସେ ସ୍ୱପ୍ନ ତାଙ୍କର ଆଜି ତାଙ୍କର ସୁଯୋଗ୍ୟ ସନ୍ତାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପୂରଣ କରିଛନ୍ତି।